ବର୍ତ୍ତମାନ ଘଣ୍ଟାରେ ବାଜିଛି 12ଟା। ବର୍ତ୍ତମାନ ବାବୁନୁ ପୁରା ଭାव କିନା ବାବୁନୁ, ହାପି ବାର୍ଥଡେ। କଣ ହାପି ବାର୍ଥଡେ? ତୋର ହାପି ବାର୍ଥଡେ।
କାହାକୁ ହାପି ବାର୍ଥଡେ?
ହାଁ।
କାଲି ଖେଳ ହବ।
କଣ କାଲି ଇ କହୁଛୁ? ଓ ବୋପାଲୋ, କି ପ୍ରେମ ବି! ହ୍ୟାଲୋ ଭିଉଅର୍ସ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ welcome. Viewers, ବର୍ତ୍ତମାନ ଘଣ୍ଟାରେ ବାଜିଛି, ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଘଣ୍ଟାଟା। ବର୍ତ୍ତମାନ ଘଣ୍ଟାରେ ବାଜିଛି 12ଟା। ଆଜି ହେଉଛି ଅକ୍ଟୋବର 14, ବାବୁନ ଜନ୍ମଦିନ। ସେ ମା ପୁଅ ଉପରେ ଦେଖନ୍ତୁ ଶୋଇଛନ୍ତି, ଜାଣିବି ନାହାନ୍ତି ମୁଁ ତାଙ୍କର ସୁଟିଂ କରିଛି ବୋଲି। ରାତି ଦେଖନ୍ତୁ 12ଟା ବାଜିଗଲାଣି ପୁରା। ଆଉ ତାକୁ ଆମେ ସରପ୍ରାଇଜ୍ ଗୋଟେ ଦେବୁ, ଗୋଟେ ପାର୍ଟିଟେ। ସୂର୍ଯ୍ୟ କ'ଣ ଏଇଟା ନେକ୍ସଟ। ବର୍ତ୍ତମାନ ବାବୁନକୁ ପୁରା ଭାव କିନା କରାହବ, ଆସନ୍ତୁ କରିବା। ବାବୁନୁ, ହାପି ବାର୍ଥଡେ। ସେପଟୁ କଣ ନଉଛୁ? ସେପଟୁ କଣ ନଉଛୁ? ହାପି ବାର୍ଥଡେ, କ୍ୟାମେରା ଲାଗିଛି ସେଠି। ମାଲ ମାଲ ଇତି ଉଠୁ, ସେପଟୁ ଚାଲ, ସେପଟୁ ଚାଲ। ଆଜି ହଉଛି ବାବୁନର ହାପି ବାର୍ଥଡେ, ସେଥିପାଇଁ ଏଇଠିକା ଏଇଠିକା ଆଗକୁ ଆଗକୁ ଏଠି କ୍ୟାମେରା ଆଣ। ଶୋଇବୁ ମାନେ ଉପରେ ପକା ହବ। ଉଠେ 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 ଉଠେ। ଭିଉଅର୍ସ, କାଲି ସକାଳେ ବାବୁନର ବାର୍ଥଡେ ପୁରା ବଢ଼ିଆ ଭାବରେ ସେଲିବ୍ରେଟ୍ ହବ। ତାକୁ ପୁରା ପ୍ରବଳ ନିଦ, ଯେତେ ଶୋଇବୁ ସେତେ ତ ଉପରେ ପକା ହବ। ଆଉ ତେଣୁକରି ତାକୁ ଆଜି ଛାଡ଼ିଦେବା, ଯେହେତୁ ଟାଇମ୍ ହେଇଯାଇଛି ବହୁତ, ରାତି 12ଟା ବାଜିଗଲାଣି। ଆଉ ଦିନ ଯାକ ଆଜି ବହୁତ କାମ ଥିଲା ମନ୍ଦିରରେ। ତ ବାବୁନର ହେଉଛି ଅକ୍ଟୋବର 14 ବାର୍ଥଡେ। ବାର୍ଥଡେ ବୟ, ଏଇଠିକି ଆସ। ସମସ୍ତଙ୍କୁ ଟିକେ କହିଦେ, ସମସ୍ତଙ୍କୁ କହିଦେ ଟିକେ। କ'ଣ ଟାଟା କ'ଣ କରୁଛୁ କହୁନୁ?
ପିଲାକୁ ପ୍ରବଳ ନିଦ।
କ'ଣ ହାପି ବାର୍ଥଡେ? ତୋର ହାପି ବାର୍ଥଡେ।
କାହାକୁ ହାପି ବାର୍ଥଡେ କହୁଛୁ?
କାଲି କ'ଣ କ'ଣ ପାର୍ଟି ଟିକେ ହବ କହିଦେ। ହଁ, କାଲି କ'ଣ କ'ଣ ପାର୍ଟି ହବ ଟିକେ କହିଦେ। କାଲି କ'ଣ କ'ଣ ପାର୍ଟି ହବ କହିଦେ।
କାଲି ହବ।
ହେଁ?
କାଲି ଖେଳ ହବ।
କ'ଣ କାଲି ଇ କହୁଛୁ? ଭିଉଅର୍ସ, କାଲି ସକାଳେ ପୁଣି ଦେଖା ହବା। ଆଜି ରାତିରେ ଯେହେତୁ ନିଦ ଲାଗିଲାଣି, ସମସ୍ତେ ଶୋଇପଡ଼ିଲେଣି, ଆଉ ବର୍ତ୍ତମାନ ଶୋଇବା, କାଲି ସକାଳେ ଦେଖା ହବା। ଆଉ ଟିକେ ଏଥିପାଇଁ ଟିକେ। Hello viewers, good morning all of you. ଆଉ ସକାଳ ହେଇଯାଇଛି। ବାବୁନ ଦେଖନ୍ତୁ ପୁରା ସଜବାଜ ହେଇଯାଇଛି ପୁରା। ହାଇ କହିଦେ ଟିକେ।
ହାଇ।
ଆଉ ବର୍ତ୍ତମାନ ଆମେ ବାବୁନ ବାର୍ଥଡେ ପାଇଁ ମନ୍ଦିରକୁ ଯାଉଛୁ ପୂଜା କରିବା ପାଇଁ। ତାପରେ ଗାଡ଼ି ବି ଆଜି ଟିକେ ପୂଜା ହେବ। କାଲି ବାଇକ୍ ସବୁ ପୂଜା ସରିଥିଲା, ଆଜି ମୋ କାର୍ଟା ଟିକେ ପୂଜା ହେବ। ପୂଜା କରି ସବୁ ମାର୍କେଟିଂ ଅଛି। ରାତିରେ ବି ପାର୍ଟି ପାଇଁ ପ୍ଲାନିଂ ଅଛି। ଯେହେତୁ ବର୍ଷା ଉଠେଇଛି, ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା, ବାବୁନର ପାଇଁ ପୂଜା କରିବା ପାଇଁ ମନ୍ଦିରକୁ ବାହାରିବା। ବର୍ତ୍ତମାନ ବାବୁନ ତା ବାର୍ଥଡେ ପାଇଁ କିଛି କହିବ ଆମ ଭିଉଅର୍ସ ମାନଙ୍କୁ। ବାବୁନ, କହ।
Thank you viewers to support our channel and please, please Bless me to For my future.
bless me. for my future.
Thank you.
ଏତେ କଥା କହିବ ବାବା ଭଗବାନ। ବର୍ତ୍ତମାନ ଆମେ ଭାଇନା ବି ଫୋନ୍ କଲେଣି, କୁଆଡ଼େ ଗୋଟେ ଯିବାର ଅଛି। ଆମେ ବର୍ତ୍ତମାନ ଚାଲିଲୁ ପୂଜା କରିବା ପାଇଁ। ଆସନ୍ତୁ, ମନ୍ଦିରରେ ଦେଖା ହେବା।
11ଟା ବେଳକୁ।
ଫୋନ କରି କରି କିନ୍ତୁ ମନେ ପଡୁଛି।
ଭିଉଅର୍ସ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଘରେ। ଟାଇମ୍ ବର୍ତ୍ତମାନ ହେଇଗଲାଣି 2:30 ପାଖାପାଖି। ଆଉ ବର୍ତ୍ତମାନ ଟିକେ ଖାଇଦେବା, ଖାଇକି ଟିକେ ରେଷ୍ଟ ନେବା, ତାପରେ ଯାଇକି ରାତି ପାର୍ଟି ପାଇଁ ଆରେଞ୍ଜମେଣ୍ଟ ସବୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିବା ଇତି କ'ଣ ଆଇଟମ୍ ସବୁ କରୁଛି। ଏଇଟା କ'ଣଟା?
ଏଇଟା ସବୁ ପରିବା ପତ୍ର ପକେଇ।
ଆରେ ହେ, ଆଜି ଗୁରୁବାର ଭାଇ, ମୁଁ ଭୁଲି ଯାଇଛି ରେ ଆଜି। ହଁ, ମାଆଙ୍କ ଭୋଗ।
ଆଜି ପୁଅ ଜନ୍ମଦିନରେ ତମେ ବାର ବି ଭୁଲି
ଆରେ ହେ, ମୁଁ ଭୁଲି ଯାଇଛି। ଚାଲ ଚାଲ ଚାଲ, ଖାଇବାଟା ଖାଇବାଟା। ଏଇଟା କ'ଣ ଡାଲିଟା ନେଇନ? ବର୍ତ୍ତମାନ ସବୁ ରାତି ପାଇଁ ସବୁ ଥୁଆ ହେଇଯାଇଛି ଆମର। ଏଇଟା ଗୋଟେ ଭେଜ୍ ବିରିୟାନୀ ଆଇଟମ୍ ହେବ। ଏଇନା କହିଲେ ଆପଣ ଜାଣିପାରିବେନି। ଭେଜ୍ ବିରିୟାନୀ ଆଇଟମ୍ ପାଇଁ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଗୋଟେ ପନିର ଫନିର କ'ଣ ହେବ, ମିକ୍ସରେ ପଡ଼ିବ ସବୁ ତାର। ଆଉ ଆଜି ରୋଷେଇଆ ଇତିର ମୋର ମିଶିକି କରିବୁ ନା କ'ଣ? ବର୍ତ୍ତମାନ ବାବୁନୁ ତା ବାର୍ଥଡେ ପାଇଁ ପୁରା ଚଲେଇଛି ଖିଆପିଆ, ରାତି ପାଇଁ ସବୁ ଆରେଞ୍ଜମେଣ୍ଟ ହେବ ବୋଲି। ଓ ବୋପାଲୋ, କି ପ୍ରେମ ବି! ବର୍ତ୍ତମାନ ଆମର ଆଜି ହେଇଛି ରାମ ଖେଚେଡ଼ି ଗୋଟେ, ଆଉ ଆମର ଡାଲମା ହେଇଯାଇଛି। ବାବୁନା ଆଜି ଦେଖନ୍ତୁ ଦାନ୍ତ ପୁରା, ଓ 32 ଦାନ୍ତ ଦେଖେଇ ଦେଉଛି। ଆଜି ଗୁରୁବାର, ମାନେ ମୋ ଆଇଡ଼ିଆଟା ସକାଳେ ପୂଜା ଫୂଜା ସବୁ ସରିଥିଲା, ମୋର ବି ଆଉ ମାଇଣ୍ଡରେ ତ ନାହିଁ ଯେ ଆଜି ଗୁରୁବାର ବୋଲି। ବର୍ତ୍ତମାନ ଦେଖନ୍ତୁ ଖିଆ ପିଆ ପୁରା ଆରମ୍ଭ ହେଇଗଲାଣି। ମୁଁ ବି ବର୍ତ୍ତମାନ ଖାଇଦେଉଛି। ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ରାତି ପାଇଁ ସବୁ ଆରେଞ୍ଜମେଣ୍ଟ ଷ୍ଟାର୍ଟ କରିବା। ଶୀଘ୍ର ଶୀଘ୍ର ମୁଁ ଖାଇଦେଉଛି।
ତ ବାବୁନ ପାଇଁ ଆମର ଏବେ ପ୍ରସ୍ତୁତ ଚାଲିଛି ବିରିୟାନୀ।
ଭିଉଅର୍ସ, ବର୍ତ୍ତମାନ ଟାଇମ୍ ହେଇଯାଇଛି 6:30। ରାତି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆସନ୍ତୁ, ମୁଁ ଦେଖାଉଛି।
ଚାଲନ୍ତୁ ଦେଖିବା।
ଏଇଟା ହେଉଛି ଆମର ବିରିୟାନୀ ପାଇଁ ରାଇସ୍, ଆଉ ଏଇଟା ହେଉଛି ତାର ଯେଉଁ ମସଲାଟା ଟିକେ ଘାଣ୍ଟି ଦିଏ। ଭେଜ୍ ଦମ୍ ବିରିୟାନୀ। ସେଠି ନ ଶୋଇକି ତା ପାଇଁ କରିଛି। ମୁଁ କହୁଛି ଚାଲ ବାହାରେ କ'ଣ ଗୋଟେ ଖାଇଦେଇକି ଆସିବା। ମୋ ସାଙ୍ଗମାନେ ସବୁ ଆସିବେ, କେକ୍ ଫେକ୍ କଟା ହବ। ଆଜି ବାବୁନୁ 7 ବର୍ଷ ପୁରିଗଲା ବାବୁନର।
ଏଇ ଗୋଟେ ଛିଡ଼ା ହେଇଛି।
ତାପରେ ଆରଥର
8, ତାପରେ 9, ତାପରେ ବାବୁନ ବ୍ରତଘର ହବ।
ତାର ବାବୁନ ବଡ଼ ପିଲା ହେଇଯିବ।
ବର୍ତ୍ତମାନ ରୋଷେଇବାସ ସବୁ ସରିଲା ପରେ, ସଜାସଜି ସରିଲା ପରେ ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି।
ରୁହ, ତମ ମୁହଁ
କାରଣ ଗେଟଅପ୍ ଫେଟଅପ୍ ଦେଖନ୍ତୁ, ରୋଷେଇଆ ଗେଟଅପ୍, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି।